ଜୟ ଜଗନ୍ନାଥ friends, welcome to my channel. ପବିତ୍ର ନୃସିଂହ ଜୟନ୍ତୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଦେଖନ୍ତୁ, ଏବେ ସକାଳ 10ଟା ହେଇଛି ଆଉ ଗେଲୁ କେମିତି ରାଗିକି ତା ବାପାଙ୍କ ପଛରେ ଦୌଡ଼ିଛି ଦେଖନ୍ତୁ। ଗେଲୁ କାହିଁକି ରାଗିଛି ନା, ହଜବେଣ୍ଡ ତାକୁ ମାର୍କେଟ ନେବା ପାଇଁ ମନା କରିଦେଲେ, ସେଥିପାଇଁ ସେ ରାଗିକି ତାଙ୍କ ପଛରେ ଦୌଡ଼। ଆକ୍ଚୁଆଲି କଥା କ'ଣ କି, ହଜବେଣ୍ଡ ଆଜି ଟିକେ ତରତର ହେଇକି ଅଫିସ୍ ଯିବା ପାଇଁ ବାହାରିଲେ, କାହିଁକି ନା ସେ ଅଫିସରୁ ଜଲ୍ଦି ଆସିଲେ ବଡ଼ ପୁଅକୁ ଆଜି ନେବେ, ହଷ୍ଟେଲରେ ଛାଡ଼ିକି ଆସିବେ, ତାର ଆଜି ଛୁଟିର ଲାଷ୍ଟ ଡେଟ୍। କିନ୍ତୁ ଗେଲୁ ଦେଖନ୍ତୁ କେମିତି ସେ ତାର ଜିଦ୍ ଚଲେଇଛି ଯେ ମୁଁ ମାର୍କେଟକୁ ଯିବି, ମୁଁ ବାହାରକୁ ବୁଲିବା ପାଇଁ ଯିବି, ମୋତେ କେହି କୁଆଡ଼େ ନେଉନ। ସେଥିରେ ପୁଣି ସ୍କୁଲ ବି ଛୁଟି ହେଇଯାଇଛି, ଘରେ ରହିବି ସେ ଟିକେ ବୋର୍ ହେଇଯାଉଛି। ତ ପୁଅକୁ କହିଲେ ବଡ଼ ପୁଅ ବି ନେଉନି, ହଜବେଣ୍ଡ ବି ନେଉନାହାନ୍ତି, ସେଥିପାଇଁ ସେ ରାଗି ଯାଉଛି ଟିକେ। ତ ଗେଲୁକୁ ଶାନ୍ତ କରିବା ପାଇଁ କ'ଣ କଲି ନା, ଆମ୍ବ ଆଉ ଚିନିକୁ ଗ୍ରାଇଣ୍ଡର କରିଦେଲି। ସେଇ ଆମ୍ବର ଗ୍ରାଇଣ୍ଡର ଜୁସ୍କୁ ଆଣିକି ଗୋଟେ ପାତ୍ରରେ ଦେଇକି ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଟିକେ ଆଉ କାଜୁ ଟିକେ ଦେଇକି, ଯେକୌଣସି ପାତ୍ରରେ ଆପଣଙ୍କ ଘରେ ଯେଉଁଟା ବି ଥିବ ସେଇ ପାତ୍ର ଆଣିକି ତାକୁ ଏମିତି ସେଟ୍ କରିଦେବେ। ତ ମୁଁ ବି ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ ଡବା ଥିଲା, ତ ସେଇ ଡବାରେ ତାକୁ କଭର୍ ଦେଇକି ତାକୁ 6ରୁ 7 ଘଣ୍ଟା ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ତ ବଡ଼ ପୁଅର ଆଜି ଇଚ୍ଛା ଥିଲା, ଯେହେତୁ ତାର ଆଜି ଛୁଟି ସରିଯାଉଛି, ସେ ହଷ୍ଟେଲକୁ ପଳେଇବ, ସେଥିପାଇଁ ଆଜି କହିଲା, "ମାମା, ମୁଁ ଆଜି ଭାତ ଖାଇବିନି, ଆଜି କେବଳ ପାସ୍ତା ଆଉ ଚାଉମିନ ହିଁ ଖାଇବି।" ସେଥିପାଇଁ ସକାଳୁ ପାସ୍ତା ବନେଇଥିଲି। ତ ବଡ଼ ପୁଅର ଟେଷ୍ଟରେ ବନେଇ ଦେଇଥିଲି, ଟିକେ ରାଗ ହେଇଯାଇଥିଲା କି ତ ଗେଲୁକୁ ରାଗ ହେଲା, ସେ ଖାଇଲାନି। ଆଉ ପ୍ରକୃତରେ ବହୁତ ରାଗ ହେଇଥିଲା, ମୁଁ ବି ଖାଇପାରିଲିନି। ସେଥିପାଇଁ ମୁଁ କ'ଣ କଲି ନା, ପାସ୍ତା ଆଉ ଅଳ୍ପ ଟିକେ ଭାତ ଆଣିକି, ଗରମ ଭାତ ଆଣିକି ମିକ୍ସ କରିକି ମୁଁ ଖାଉଛି। କେବଳ ଖାଲି ପାସ୍ତା ଖାଇଲା ପରେ ମୋତେ ବହୁତ ଜୋରରେ ରାଗ ହେଇଥିଲା, ଖାଇପାରିନଥିଲି। କିନ୍ତୁ ମୋ ପୁଅ କହିଲା, ମୋ ବଡ଼ ପୁଅ କହିଲା ଯେ ନାଇଁ, ଆଜି ଭଲ ହେଇଛି, ରାଗ ହେଇଛି, ଟେଷ୍ଟ ଲାଗୁଛି ଏମିତି। ତ ହଷ୍ଟେଲରେ ରହିକି ତା'ର ଟିକେ ଟେଷ୍ଟ ଚେଞ୍ଜ ହେଇଯାଇଛି। ହଷ୍ଟେଲରେ ଟିକେ ରାଗ ହେଇଥାଏ, ତ ସେଥିପାଇଁ ସେ ରାଗ ଖାଇକି ତା'ର ଟିକେ ଅଭ୍ୟାସ ହେଇଯାଇଛି, ସେ ଖାଇଦେଉଛି। ଆମେ ଖାଇପାରିଲୁନି କେହି ବି। ମୋତେ ତ ବହୁତ ରାଗ ହେଲା, ମୁଁ ଖାଇପାରିଲିନି। କିନ୍ତୁ ହଜବେଣ୍ଡ ଏପଟେ ଖାଉଛନ୍ତି ପଖାଳ। ଯେହେତୁ ଖରା ଜୋର ହେଉଛି, ତାକୁ ଦେଇଛି ପଖାଳ, ଆମ୍ବ, ଆଳୁ ଭଜା ଆଉ ସଜନା ଶାଗ ଭଜା। ତ ସିଏ ସେଇଟା ଖାଉଛନ୍ତି, ଖାଇକି ସେ ଅଫିସ୍ ପଳେଇଲେଣି। ମୋତେ ଯେହେତୁ ବହୁତ ରାଗ ହେଉଥିଲା, ତ ଆମ୍ବ ଯେଉଁ ଜୁସ୍ ବନେଇକି ରଖିଥିଲି, ସେଇଟା ଏମିତି ଥଣ୍ଡା ହେଇଗଲାଣି। ତ ଆଣିକି ତାକୁ ଖାଇଲା ପରେ ଯାଇକି ଟିକେ ଶାନ୍ତି ଲାଗିଲା। ବହୁତ ଟେଷ୍ଟି ହେଇଥିଲା, କେବଳ ଆମ୍ବ, ଚିନି ଆଉ ଡ୍ରାଏ ଫ୍ରୁଟ୍ସ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେ କାମ କଲା ଭିତରେ, ଜଳଖିଆ ଖାଇଲା ଭିତରେ ଗେଲୁର ଦେଖନ୍ତୁ କେମିତି କାରନାମା। ସେ କ'ଣ କରିଛି ନା, ଗୋଟେ ପାଉଡ଼ର ଡବା ଆଣିକି ଘର ସାରା ସେ ପକେଇକି ଦେଖନ୍ତୁ କ'ଣ କରିଛି।
ହାତରେ ଲଗେଇଛ ତମେ, ଭଲ ମେକଅପ୍ ଆର୍ଟିଷ୍ଟ ହେଇଛ ଆଉ ନାଇଁ ଗେଲୁ? ତମେ ଭଲ ମେକଅପ୍ ଆର୍ଟିଷ୍ଟ ହେଇଛ ଗେଲୁ। ବଢ଼ିଆ କହିଲା, ମୋର ସାଇଜରେ ହେଇନି, ମୁଁ ଆଗ ବନେଇକି ଲଗେଇ। କେତେ ସୁନ୍ଦର ମେକଅପ୍ ଆର୍ଟିଷ୍ଟ, ତମକୁ ସବୁ ଡାକି ନେବେ। ବଢ଼ିଆ ସୁନ୍ଦର ହେଇଛି ମେକଅପ୍, ଏତେ ସୁନ୍ଦର ମେକଅପ୍ କରୁଛ ତମେ, କେତେ ସୁନ୍ଦର। କୋଉଠି ଶିଖିଲ ଗେଲୁ ଏମିତି ମେକଅପ୍ ହେବାର?
ମୁଁ
ଆଁ?
ସେଲୁନରେ।
ସେଲୁନରୁ ଶିଖିଛ? ସେଲୁନରୁ ଶିଖିଛ କି?
ଦେଖନ୍ତୁ ଫ୍ରେଣ୍ଡସ୍, ଗେଲୁ କେମିତି, ମୁଁ ତାକୁ ବାରମ୍ବାର ଡାକିଲେ ମଧ୍ୟ ଆସି ମୁହଁ ସଫା କରିଦେଇ ବୋଲେ ସେ ଆସୁନି ମୋ ପାଖକୁ। ସେ କହୁଛି କ'ଣ ନା, ମୋର ମେକଅପ୍ ଛାଡ଼ିଯିବ, ମୁଁ ସଫା କରିବିନି। ତ ପାସ୍ତା ଏତେ ଜୋର ରାଗ ହେଉଥିଲା, ତ ମ୍ୟାଙ୍ଗୋ ପେଷ୍ଟ ମୁଁ ବନେଇଥିଲି ନା, ଥଣ୍ଡା ଥଣ୍ଡା ମିଠା, ବହୁତ ଟେଷ୍ଟି ଲାଗିଲା। ସେଥିରୁ ଖାଇଦେଇକି ପୁରାପୁରି ଫିନିଶ୍ କରିଦେଇଛି, ଆପଣ ଦେଖିପାରୁଥିବେ। ତାପରେ ପଳେଇ ଆସିଲି କିଚେନ୍କୁ। ବିରି ଚାଉଳ ବତୁରେଇକି ରଖିଥିଲି, ସେଇଟାକୁ ସଫା କରିବା ପାଇଁ। ତ ଏଇଠି କ'ଣ ମୁଁ ଗୋଟେ ଭୁଲ କଲି ନା, ଯେତେବେଳେ ହଷ୍ଟେଲ ମୋ ପୁଅ ଯାଏ, ସେତେବେଳେ ମୁଁ ବିରି ଚକୁଳି ବନେଇଥାଏ ସେ ଖାଇକି ଯିବା ପାଇଁ। କିନ୍ତୁ ମୋର କାଲି ରାତିରେ ମନେ ନଥିଲା, ତ ଆଜି ସକାଳେ ସାଙ୍ଗେ ସାଙ୍ଗେ ଏବେ 8ଟାରେ ହିଁ ବତୁରେଇଲି। ଗରମ ପାଣି ଦେଇକି ବତୁରେଇ ଦେଇଥିଲି ବିରିରେ। ତ ଏତେ ସଫା ହେଇଗଲା, ବହୁତ ବଢ଼ିଆ ଭାବରେ ସଫା ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ବିରି 2 ଗିନାକୁ ଚାଉଳ 2 ଗିନା ହିଁ ବତୁରେଇଛି, କାହିଁକି ନା ଟାଇମ୍ ନାହିଁ ନା, ଜଲ୍ଦି ବାଟିଲେ ଯାଇକି ପୁଅ ଖାଇକି ଯିବ ହଷ୍ଟେଲକୁ। ସେଥିପାଇଁ ତ ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ବାଟିକି ଲୁଣ ଦେଇକି ସାଙ୍ଗେ ସାଙ୍ଗେ ସେଇଟା ହାତରେ ହିଁ ଫେଣ୍ଟି ଦେଇଥିଲି, କାହିଁକି ନା ଖରାଦିନ ଟିକେ ଖଟା ଲାଗିଲେ ହିଁ ଭଲ ଲାଗିବ। କିନ୍ତୁ ଏବେ ତ ସାଙ୍ଗେ ସାଙ୍ଗେ ବିରି ଚାଉଳ ବଟାଟା ଖଟା ହେବନି। ସେଥିପାଇଁ ମୁଁ କ'ଣ କଲି ନା, ହାତରେ ହିଁ ଏମିତି ଫେଣ୍ଟିଲି ଆଉ 10 ମିନିଟ୍ ଏମିତି ପୁରା ହାତରେ ହିଁ ଫେଣ୍ଟିଛି, ଯାହାଦ୍ୱାରା କି ହାତରେ ମକଚି ମକଚି ଏଇଟା ଫେଣ୍ଟିଲେ ବିରି ଚାଉଳ ଯେଉଁ ପିଠାଟା ଆମେ ବନେଇବା, ଚକୁଳି ପିଠାଟା ବହୁତ ସଫ୍ଟ ହେବ। ତ ଏଇଟାକୁ ମୁଁ ଘୋଡ଼େଇକି ରଖିଦେଲି 4 ଘଣ୍ଟା ପାଇଁ। ସେଇଠୁ ମୁଁ କିଚେନ୍ରେ ହିଁ ଅଛି, କଲିଂ ବେଲ୍ ବାଜିଲା, ଆସିକି ଦେଖିଲା ବେଳକୁ ମୋର ପାର୍ସଲ୍ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଆସିଛି।
ତ ମୋର ପାର୍ସଲରେ କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା।
ତ ପାର୍ସଲ ନେଇକି ଆସିଲା ବେଳକୁ ଦେଖିଲି, ଦେଖନ୍ତୁ, ମୋ ସାନ ପୁଅ ଶୋଇଛି ଖଟ ତଳେ ଆଉ ବଡ଼ ପୁଅ ଶୋଇଛି ଖଟ ଉପରେ। ବଡ଼ ପୁଅ ଏଥିପାଇଁ ଶୋଇଛି, ସେ ପୁରାପୁରି ଆଜି ଟେନସନ୍ରେ ଅଛି, ଯେହେତୁ ତାର ଆଜି ଛୁଟି ସରିଯିବ, ହଷ୍ଟେଲକୁ ପଳେଇବ। ସେଥିପାଇଁ ସେ ଆଉ କ'ଣ କରିବ, ଟିଭି ଦେଖୁଥିଲା। ଯେତେବେଳେ ପାଟି କଲି, ସେ ଶୋଇପଡ଼ିଲା। ଆଉ ସାନର ତ ଦେଖିପାରୁଥିବେ ଆପଣମାନେ କେମିତି ମସ୍ତି ଚାଲିଛି।
ବହି ନୋଟ୍ ନ ଖୋଲିକିରି ପାଠ ପଢୁଛ କି?
ଆକ୍ଚୁଆଲି ଯେତେବେଳେ ବଡ଼ ପୁଅ ଶୋଇଥିଲା, ସାନ ସେତେବେଳେ ପାଟି କରୁଥିଲା। ତ ମୁଁ ତାକୁ ଯେତେବେଳେ ପାଟି କଲି ଯେ ଯାଉନୁ ଲେଖୁ, ପାଠ ପଢ଼ିବୁ, ତ ସେ କ'ଣ କରିଛି ନା ନୋଟ୍ ଗୋଟେ ଆଣିକି ପଛପଟରେ ସେ ଲେଖୁଛି ABCD। ଖାତା ଖୋଲୁନି, କିନ୍ତୁ ଖାତାର ପଛପଟେ ଲେଖୁଛି। ତ ଆଉ କ'ଣ କରିବା ତାକୁ? ଏପଟେ ଶୋଇଛି ବଡ଼ ପୁଅ, ଦେଖିପାରୁଥିବେ କୁଲର୍ ଲାଗିଛି, କିନ୍ତୁ ସେ ଝାଳରେ ଶୋଇଛି। ଏପଟେ ଗେଲୁ ଆଉ ଗୋଟେ କାମ କ'ଣ କରିଛି ନା, ବଡ଼ ପୁଅ ସେପଟେ ଶୋଇଛି, ସେ ଯେ ସେଠୁ ରୁମ୍ ସ୍ପ୍ରେ ଗୋଟେ ଆଣିକି ପୁରା ବୋଟଲଟା ପୁରା ସାରି ଦେଇଛି ସ୍ପ୍ରେ କରିକି। ଗେଲୁର କାମ ହିଁ ଏଇଆ, ଆଉ କ'ଣ କରିବ? ପାଠ ତ ପଢ଼ୁନି, କିଛି ତ କାମ କରିବା ପାଇଁ ପଡ଼ିବ ନା। ସେଥିପାଇଁ ଘରେ ଯାହା ସବୁ ଜିନିଷ ଥିବ ଢାଳିକି ନଷ୍ଟ କରୁଛି, ଆଉ କ'ଣ କରିବ? ତ ଏବେ ଚାଲନ୍ତୁ ଆମର ପାର୍ସଲକୁ ଅନବକ୍ସିଂ କରିବା। ତ ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ଦୁଇଟା ଜୁଡ଼ା। ବହୁତ ସୁନ୍ଦର ଲାଗିଲା ମୋତେ ଦେଖିଲା ପରେ, ତ ମୁଁ ଅର୍ଡ଼ର କରିଦେଲି। ଆପଣଙ୍କୁ କେମିତି ଲାଗୁଛି ଫ୍ରେଣ୍ଡ? ସେଇଟା ବହୁତ ସୁନ୍ଦର ଲାଗୁଛି। ଯାହାର କମ୍ ଚୁଟି ଥିବ ନା, ସେଇମାନେ ଏଇଟାରେ ଲଗେଇଲେ ବହୁତ ସୁନ୍ଦର ଲାଗିବ। ତ ଏବେ ମୋର ନେକ୍ସଟ ପାର୍ସଲ ଅନବକ୍ସିଂ କରିବି। ଦେଖନ୍ତୁ, ଏଇଟା ମୁଁ ମୋ ପୁଅ ପାଇଁ ଗୋଟେ ସେରମ୍ ଆଣିଛି, ଫେସ୍ ସେରମ୍ଟା, କାହିଁକି ନା ଏଇଟା ପରଦିନ ଆଉ ଗୋଟେ ସେରମ୍ ଆଣିଥିଲି, ସେଇଟା ଗେଲୁ କ'ଣ କଲା ନା ଢାଳି ଦେଇଥିଲା। ତ ଏଇଟା ସେଥିପାଇଁ ଆଉ ଥରେ ଗୋଟେ ଅର୍ଡ଼ର କରିକି ଆଣିଲି। ତ ଏଇଟା ଜୁଡ଼ାଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମର ଭିଡ଼ିଓ କିଏ କରୁଛି କହିଲେ? ମୋ ଗେଲୁ କରୁଥିଲା। ତାପରେ କ'ଣ କଲା ନା, ଜୁଡ଼ାଟା ବାହାର କଲା ପରେ ସେ କହିଲା, "ମାମା, ମୁଁ ତୁମର ହେୟାର ଷ୍ଟାଇଲ୍ କରିଦେବି।" ତ ସେ ଚୁଟି କୁଣ୍ଡଉଛି। ମୋର ଏତେ ଜୋରରେ ମୁଣ୍ଡ ବିନ୍ଧୁଥିଲା, ଗେଲୁ ଯେତେବେଳେ ମୋ ଚୁଟିକୁ କୁଣ୍ଡେଇଲା ମୋତେ ବହୁତ ଶାନ୍ତି ଲାଗିଲା। କିନ୍ତୁ ମୋର ଆଉ ଗୋଟେ କଥା ବି ମନେ ପଡ଼ିଗଲା। ଥରେ ଗେଲୁ ମୋର ଚୁଟିରେ ପାନିଆ ଲଗେଇକି ଏମିତି ହଇରାଣ କରିଥିଲା, ଯେଉଁଟାକି ସେ ଚୁଟିଟା ଛିଣ୍ଡେଇବା ପାଇଁ ମୋତେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥିଲା। ଆଉ ସେଇଟା ମୁଁ ନିଜେ କରିପାରିନଥିଲି, ହଜବେଣ୍ଡ ମୋର ଚୁଟି ସେଇଟା ଖୋଲିବା ପାଇଁ ହେଲ୍ପ କରିଥିଲେ। ତ ମୋର ସେଥିପାଇଁ ଚୁଟି ଯେତେବେଳେ ଗେଲୁ ମୋର ମୁଣ୍ଡକୁ ଛୁଇଁବ, ତ ମୋତେ ବହୁତ ଡର ଲାଗୁଛି। କିନ୍ତୁ କ'ଣ କରିବା ଫ୍ରେଣ୍ଡସ୍, ଡର ଲାଗିଲେ ମଧ୍ୟ ଛୁଆମାନଙ୍କୁ ଏମିତି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟିକେ କରିବା ପାଇଁ ପଡ଼ୁଛି। କାହିଁକି ନା ବଡ଼ ପୁଅ ତ ଶୋଇଛି, ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ଆଉ ତ କିଏ ନାହିଁ ନା ତା ସହିତ ଖେଳିବା ପାଇଁ। ସେଥିପାଇଁ ରୋଷେଇ ବନ୍ଦ କରିକି ମୁଁ ଗେଲୁ ସହିତ ଏଠି ଖେଳୁଛି। ତାର ମନ ଶାନ୍ତି ହେଲା ପର୍ଯ୍ୟନ୍ତ ସେ ମୋର ଏମିତି ଗେଲୁ ମୋର କ୍ଲଚର୍ ଲଗେଇକି ମୋ ଚୁଟିରେ ମୋର ଏମିତି ସାଇଜ୍ କରୁଥିଲା। ତାପରେ ଗେଲୁ ଶୋଇଲା, ମୁଁ ପଳେଇ ଆସିଲି ପୁଣି ଥରେ କିଚେନ୍କୁ, କାହିଁକିନା ପିଲାମାନେ ଶୋଇଛନ୍ତି, ଉଠିଲା ପରେ ଖାଇବେ ସମସ୍ତେ, ସେଥିପାଇଁ। ତ ବଡ଼ ପୁଅର ଫେଭରେଟ୍ ଜହ୍ନି ସନ୍ତୁଳା, ଜହ୍ନି ସନ୍ତୁଳା ବନେଇଥିଲି, ଆଳୁ ଭଜା ବନେଇଥିଲି। ତ ବର୍ତ୍ତମାନ ଚକୁଳି ବନାଉଛି। ତ ଚକୁଳି ବେଟର ବି ଫ୍ଲଫି ହେଇଯାଇଛି। ଏବେ ମୁଁ ଚକୁଳି ବନାଉଛି, କାହିଁକିନା ମୁଁ ବିରି ଆଉ ଚାଉଳ ସମାନ ମାତ୍ରାରେ ନେଇଥିଲି। 2 କପ୍ ବିରିକୁ 2 କପ୍ ଚାଉଳ ନେଇଥିଲି। ତ ଚକୁଳି ବି ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ବାହାର କଲା ବେଳେ ଆପଣ ଜାଣିପାରୁଥିବେ, ଏଇଟା ଇନଷ୍ଟାଣ୍ଟ ଚକୁଳି ଯେହେତୁ ହେଇଛି, ତ ଏତିକି ସଫ୍ଟ ହେଇଛି। ତ ମୁଁ ଚକୁଳି ବନେଇଲା ବେଳେ ପୁଅ ଶୋଇଥିଲା, ଉଠି ପଡ଼ିଲା, ଦେଖିଲା ତ ମାମା ମୋ ପାଇଁ ନୁଡ଼ୁଲ୍ସ ବନେଇଲେ ମୁଁ ଖାଇକି ଯିବି। ସେଥିପାଇଁ ତା ପାଇଁ ପୁଣି ଥରେ ଅଳ୍ପ ଟିକେ ନୁଡ଼ୁଲ୍ସ ତା ପାଇଁ ବନାଉଛି। ଯେହେତୁ ଘରେ ନୁଡ଼ୁଲ୍ସ ପାଇଁ କିଛି ପରିବା ନଥିଲା, ପିଲାଟା ଖାଇବା ପାଇଁ ଏତେ ଇଚ୍ଛା କରିଛି, ହଷ୍ଟେଲ ପଳେଇବ, ତ ବନେଇବା ପଡ଼ିବ ନା, ଯେମିତି ହେଲେ ନୁଡ଼ୁଲ୍ସ ବନେଇବା ପାଇଁ ପଡ଼ିବ। ସେଥିପାଇଁ ଘରେ ଯାହା ସବୁ ପରିବା ଥିଲା ସେଥିରେ ହିଁ ମୁଁ ବନେଇ ଦେଇଥିଲି। ସେଥିପାଇଁ ପିଆଜ, ଗାଜର ଆଉ ଟମାଟର ହିଁ ମୁଁ ନୁଡ଼ୁଲ୍ସ ବନେଇଥିଲି। ପିଲାମାନେ ଖାଇବା ପାଇଁ ଇଚ୍ଛା କରୁଛନ୍ତି ମାନେ ଘରେ ଥାଉ କି ନଥାଉ, ସେମାନଙ୍କୁ ତ କରିକି ଦେବା ପାଇଁ ପଡ଼ିବ ନା। ଘରେ କିଛି ବି ଜିନିଷ ଥାଉ କିମ୍ବା ନଥାଉ, ଆପଣ ଆଖିକୁ ଦେଖାଗଲା ଭଳିଆ ଟେଷ୍ଟି ଜିନିଷ ଦେଇଦେଲେ ପିଲାମାନେ ଯାହା ବି ଖାଇଦେବେ। ଆଖିକୁ ସୁନ୍ଦର ଦିଶିବାର ଅଛି ଆଉ ଟେଷ୍ଟି ବି ହେଇଥିବାର ଅଛି। ତ ନୁଡ଼ୁଲ୍ସ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଖାଇବା ପାଇଁ ବି ବାଢ଼ି ଦେଇଥିଲି। ତ ଏଇଟା ପୁଅର ଥାଳି, ବଡ଼ ପୁଅ ପାଇଁ ଏଇଟା ବାଢ଼ିଥିଲି। ତ କାଲି ମୁଁ ଗୋଲାପଜାମ ବନେଇଥିଲି କାଲି ରାତିରେ, ତ ସେଥିପାଇଁ ତ ଚକୁଳି, ଆମ୍ବ, ନୁଡ଼ୁଲ୍ସ, ଆଳୁ ଭଜା, ସଜନା ଶାଗ ଭଜା, ଜହ୍ନି ସନ୍ତୁଳା। ତ ଏଇଟା ବଡ଼ ପୁଅର ଥାଳି ହେଇଗଲା। ବର୍ତ୍ତମାନ ତା ପାଇଁ ଖାଇବା ବାଢ଼ି ଦେଇଛି। ଟାଇମ୍ ବି ହେଇଗଲାଣି, ତ ଖାଇବା ପାଇଁ ବି ବସି ପଡ଼ିଲେଣି। ହଜବେଣ୍ଡ ଖାଉଛନ୍ତି ପଖାଳ ଭାତ, ଯେହେତୁ ଖରା ଜୋର ହେଉଛି। ଆଉ ପୁଅ ତ ଇଚ୍ଛା କରିଛି ଆଜି ହଷ୍ଟେଲ ପଳେଇବ, ସେଥିପାଇଁ ସେ କହିଲା, ମୁଁ ଆଜି ଭାତ ଖାଇବିନି, ମୁଁ ଆଜି କେବଳ ନୁଡ଼ୁଲ୍ସ ପାସ୍ତା ହିଁ ଖାଇବି। ତ ଗରମ ଗରମ ନୁଡ଼ୁଲ୍ସ ହେଇଛି ମାନେ କିଏ ଆଉ ଭାତ ଖାଇବ? ତ ମୁଁ କ'ଣ କଲି ନା, ମୁଁ ବି ଚକୁଳିରେ ନୁଡ଼ୁଲ୍ସ ଟିକେ ଦେଇକି ତାକୁ ଗୋଟେ ଟେଷ୍ଟି ନୁଡ଼ୁଲ୍ସ ରୋଲ୍ ବନେଇକି ମୁଁ ଖାଇଦେଲି ଆଜି। ସତରେ ଫ୍ରେଣ୍ଡସ୍, ଚକୁଳିରେ ଯେଉଁ ନୁଡ଼ୁଲ୍ସ ରୋଲ୍ଟା ବନେଇଥିଲି ନା, ବହୁତ ଟେଷ୍ଟି ଥିଲା, ଖାଇବାରେ ବହୁତ ଟେଷ୍ଟି ଲାଗିଲା। ତ ହଜବେଣ୍ଡ ଆଉ ପୁଅ ବି ଖାଇସାରିଲେଣି। ଟାଇମ୍ ହେଇଗଲାଣି, 3ଟା ହେଲାଣି, ସେମାନେ ଜଲ୍ଦି ବାହାରିବେ। ଦେଖିପାରୁଥିବେ ମୋ ପୁଅ କେମିତି ଟ୍ରେ ପୁରା ଫିନିଶ୍ କରିଦେଇଛି, ସବୁ ଜିନିଷ ଖାଇଦେଇଛି, କେବଳ ଆମ୍ବଟା ହିଁ ଅଛି, ସେ ସେଇଟା ଲାଷ୍ଟରେ ଖାଇବ। ତ ତା'ର ଏତେ ପେଟ ଭର୍ତ୍ତି ହେଲା ଯେ ସେ କହିଲା, ମାମା, ମୁଁ ଆଉ ଗୋଲାପଜାମ ଖାଇପାରିବିନି। ତ ଖାଇଲା ପରେ ତାପରେ ରେଡ଼ି ହେଇକି ବାହାରି ପଡ଼ିଲା। ବର୍ତ୍ତମାନ ତା'ର ହଷ୍ଟେଲ ଯିବା ଟାଇମ୍ ହେଇଗଲା। ଆଉ ମୋ ପୁଅ ଏମିତି ଦେଖନ୍ତୁ, ମୋ ଗେଲୁ କେମିତି ମନ ଦୁଃଖରେ ବସିଛି ଏଠି, ଭାଇ ପଳେଇବ ବୋଲି ତାର ମନ ଦୁଃଖ। ଆଉ ଏପଟେ ଯେ ପୁଅ ସୁ ପିନ୍ଧୁଛି, ସେ ବାହାରିଲାଣି ଯିବା ପାଇଁ, ତାର ଟାଇମ୍ ହେଇଗଲାଣି। ଆଉ ତାଙ୍କ ସ୍କୁଲରୁ ବି କଲ୍ ଆସିଲାଣି ଯେ କ'ଣ ହେଲା, ଲେଟ୍ରେ ଆହୁରି ଆସିନ ବୋଲି ଏମିତି। ତ ସେ ଏଇଠି ତା ବାପାଙ୍କୁ କହୁଥିଲେ ଯେ ବାପା, ସାର୍ ମୋତେ କଲ୍ କରିଥିଲେ ଆଉ କ'ଣ ପାଇଁ ଆସିନ ବୋଲିକି। ତ ସେଇଟା ଏବେ ଏଠି ଡିସ୍କସନ୍ ଚାଲିଛି। ଆଉ ଏଇଠି ପୁଅ ଜାଣିନି ଯେ ମୁଁ ତାର ଭିଡ଼ିଓ ବନାଉଛି। ସିଏ ସବୁବେଳେ କ୍ୟାମେରାରୁ ଲୁଚିକି ହିଁ ରହେ, ମୁଁ ତାର ଲୁଚି ଲୁଚି ଭିଡ଼ିଓ ବନେଇଥାଏ। ତ ଏଇଠି ମୁଁ ଭିଡ଼ିଓ ଅନ୍ କରିଦେଇଛି, ସେ ଟୋଟାଲି ଜାଣିନି ମୁଁ ତାର ଭିଡ଼ିଓ ବନଉଛି ବୋଲି। ତ ଏପଟେ ଗେଲୁ ଯେ କ'ଣ କରୁଛି ନା, ତା ଭାଇର ବ୍ୟାଗ୍ ଆଣିକି ଦେଖୁଛି, ଖାଲି ବ୍ୟାଗ୍ରେ ବିସ୍କେଟ୍, ଚକୋଲେଟ୍ କ'ଣ ଭାଇ ନେଇଯାଇଛି କି ଘରେ ତାର ଜିନିଷ ଥିଲା କ'ଣ ନେଇଯାଇଛି କି, ସେଇଟା କରୁଥିଲା। କିନ୍ତୁ ଦେଖିଲା ବେଳକୁ ବେଗରେ କିଛି ନାହିଁ। ସେ ତାର ଘରୁ କିଛି ନେଇନି, ଯାହା ସବୁ ମାର୍କେଟରୁ କିଣିକି ଆଣିଛି ସେ ଜିନିଷ ସେ ଧରିଛି। ସେଥିପାଇଁ ସେ ଚେନ୍ ଦେଉଥିଲା, କିନ୍ତୁ ଦେଇପାରୁନଥିଲା ଏମିତି। ତ ତାପରେ ଗେଲୁର ମନ ବି ବହୁତ ଦୁଃଖ ଥିଲା, କାହିଁକି ନା ତା ଭାଇ ସହିତ ସେ ଖେଳୁଥିଲା। ଏବେ 18 ଦିନ ଛୁଟି ଥିଲା, ତ ଆସିଥିଲା ବଡ଼ ପୁଅ ହଷ୍ଟେଲରୁ। ସେଥିପାଇଁ ତାର ଛୁଟି ସରିଗଲା, ସେ ପଳାଉଛି। ସେଥିପାଇଁ ସେ ମନ ବହୁତ ଦୁଃଖ ଯେ ଭାଇ ପଳେଇବ ହଷ୍ଟେଲକୁ। ସେ ବାରମ୍ବାର ମୋତେ ଖାଲି ଆଜି ପଚାରୁଛି ଆଜି ସକାଳୁ। ଆଉ ଗୋଟେ ମଜା କଥା ହେଲା, ଗେଲୁ ଖରାବେଳେ ଶୋଇଥିଲା। ମୁଁ ତାକୁ ଯେତେବେଳେ କହିଲି ଭାଇ ହଷ୍ଟେଲ ପଳେଇଗଲାଣି କହିଲା ପରେ ସେ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ୁଛି, କାଳେ ତା ଭାଇ ପଳେଇଲା କି କ'ଣ ହଷ୍ଟେଲକୁ। ସେଥିପାଇଁ ତ ବହୁତ ଖୁସି ଥିଲା ତା ଭାଇ ଆସିଲା ପରେ, କିନ୍ତୁ ମନ ବହୁତ ଦୁଃଖ କରିଦେଲା ଭାଇ ଯେତେବେଳେ ଯାଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି, ସେମାନେ ବାହାରିଲେଣି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।